ତ ସମସ୍ତଙ୍କର ଷ୍ଟାର୍ଟିଂ ବା ବିଗିନିଂ ଅଫ୍ the symptoms ଅଲଗା ଅଲଗା ହେଇପାରେ। ତ କଜେସ୍ ଅଫ୍ ମେଣ୍ଟାଲ ଇଲନେସ୍, ସେମିତି କୌଣସି ଆମେ କାରଣ କହିପାରିବାନି ଯେ ଏଇ କାରଣ ଯୋଗୁଁ ଜଣେ ଲୋକକୁ ମାନସିକ ରୋଗ ବା ମେଣ୍ଟାଲ ଇଲନେସ୍ ହେବ। ହଁ, ଆମେ କହିପାରିବା ଜଣକୁ ଲାଳନ ପାଳନ ସମୟରେ ଯଦି କିଛି ଅସୁବିଧା ହେଇଛି, ଚାଇଲ୍ଡହୁଡ଼ ଟ୍ରମା କିଛି ଅଛି, ଲାଇଫ୍ର ଅଲଗା କିଛି ଷ୍ଟ୍ରେସ୍ ଅଛି, ତାହେଲେ କୌଣସି ମାନସିକ ରୋଗ ପରିପ୍ରକାଶ ହେବାର ସମ୍ଭାବନା ବଢ଼ିଯାଏ। କିନ୍ତୁ ସେଇଟା ଯେ ସେଇ ରୋଗ କରିବ ବୋଲି ଆମେ କହିପାରିବାନି। ତା ଛଡ଼ା ଜଣଙ୍କର ଯଦି ପ୍ୟାରେଣ୍ଟସ୍କୁ ବା ତାଙ୍କ ପରିବାରରେ ଆଉ କାହାକୁ ମାନସିକ ରୋଗ ଅଛି, ତାହେଲେ ତାକୁ ମାନସିକ ରୋଗ ହେବାର ସମ୍ଭାବନା ବଢ଼ିଯିବ। ବଟ୍ ଡେଫିନାଇଟଲି ତାକୁ ହେବ, 100% ତା ବାପାକୁ ଅଛି ମାନେ ଆକୁ ଛୁଆକୁ ହେବ, ସେମିତି କିଛି ନାହିଁ। Depression is separate illness, schizophrenia is a separate illness. ଦୁଇ ଜଣଙ୍କର ସିମ୍ପଟମ୍ର ପରିପ୍ରକାଶ ଅଲଗା। କୋଭିଡ଼ରେ ଜଣେ ଗୋଟେ ଗୋଟେ ପରିବାର ଦେଖିବେ, ତାଙ୍କର ସମସ୍ତଙ୍କର ଡେଥ୍ ହେଇଯାଇଛି, ଜଣେ ଦୁଇ ଜଣ ବଞ୍ଚିଛନ୍ତି। ତାଙ୍କ ଜୀବନ ନିଶ୍ଚିନ୍ତ ରୂପେ ଡିପ୍ରେସନକୁ ଯିବ, କାରଣ ନିଜର ନିୟର ଆଣ୍ଡ ଡିୟରଙ୍କୁ ହରେଇକି ଆଉ ତାଙ୍କ ଜୀବନରେ କ'ଣ ରହିଗଲା, ସେମାନେ ଜୀବନରେ କାହାକୁ ନେଇକି ବଞ୍ଚିବେ, ଏହା ଭାବି ଭାବି ତାଙ୍କ ମାନସିକ ଅବସାଦ ସୃଷ୍ଟି ହେବ। ଏଇଟା ଗୋଟେ ଡିପ୍ରେସନର କାରଣ ହେଇପାରେ। ମନେକର ଜଣଙ୍କର ରିଲେସନସିପ୍ରେ କୌଣସି ଇସ୍ୟୁଜ୍ ଅଛି, ବ୍ରେକଅପ୍ ହେଇଛି, ସେ ଆଡ଼ଜଷ୍ଟମେଣ୍ଟ ଡିଜର୍ଡରକୁ ଯିବ, ସେଇଟା ଯଦି କୋପ୍ ଅପ୍ କରି ନ ପାରିଲା। କ୍ରୋନିକ୍ ଇଲନେସ୍ ହେଇଛି, ସେ ଜାଣୁଛି ଯେ 6 ମାସ ପରେ ମରିଯିବ, ତାହେଲେ ସେଇ ସମୟରେ ତାକୁ ବଞ୍ଚିବାର କଷ୍ଟ ତାକୁ ଭାବିପାରନ୍ତୁ। ଲାଳନ ପାଳନର ଅସୁବିଧା ହେଇଛି, ଜଣକୁ ବହୁତ ଖରାପ ସିଚୁଏସନ୍, ଛୋଟବେଳେ ବହୁତ ଆବ୍ୟୁଜ୍ କରାଯାଇଛି, ତାର ପ୍ୟାରେଣ୍ଟସ୍ ମାନେ ଆଲକୋହଲିକ୍, ତାକୁ ସବୁବେଳେ ବାଡ଼ାବାଡ଼ି କରୁଛି, ତ ସେଇ ଛୁଆ ଧୀରେ ଧୀରେ କ'ଣ ହେବ ନା ଆଣ୍ଟି ସୋସିଆଲ କିଛି ବି ହେଇପାରେ ତା ଲାଇଫ୍ରେ। ଆମେ କହିପାରିବାନି ଯେ ସିଏ ଆକ୍ଚୁଆଲି ଆଣ୍ଟି ସୋସିଆଲ ହେବ କି ଡିପ୍ରେସ୍ଡ ହେବ, କିନ୍ତୁ ଏହା ନିଶ୍ଚିନ୍ତ ଗୋଟେ ମେଣ୍ଟାଲ ଇଲନେସ୍କୁ ପରିପ୍ରକାଶ କରିବାରେ ହେଲ୍ପ କରିବ।